ଦେଖନ୍ତୁ ଫ୍ରେଣ୍ଡସ୍, ଆଦି କେମିତି ମୋବାଇଲରେ ଗୀତ ବଜେଇକି ଡ୍ୟାନ୍ସ କରୁଛି, ଦେଖନ୍ତୁ ଆପଣମାନେ।
Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you?
Hi friends, Tapu ରୁବର ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେମାନେ ଭଲରେ ଅଛୁ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ଅଁଳା ଆମ ଦେହ ପାଇଁ ବହୁତ ଭଲ, ଆମ ଚୁଟି ପାଇଁ, ଦେହ ପାଇଁ, ସବୁ ପାଇଁ ବହୁତ ଭଲ। ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବ। ତ ସେଇ ପାଇଁ ଆମେ ମାର୍କେଟରୁ ଆଣିଥିଲୁ ଅଁଳା। ଅଁଳାରେ ବହୁତ କିଛି ଜିନିଷ ବନା ହୁଏ। ତ ଆମେ ଆଜି ବନେଇବା ମୁରବ୍ବା। ଚାଲନ୍ତୁ ତାହେଲେ ବନେଇବା ଅଁଳାରେ ମୁରବ୍ବା। ଗୋଟେ ଦିନ ଆଗରୁ ଆମ୍ଲାକୁ ପାଣିରେ ବତୁରେଇକି ରଖିନେଇଥିଲି। ଏବେ ତାକୁ ଛାଣିକି ଶୁଖେଇ ନେବା। ଦେଖନ୍ତୁ, ଏବେ ଗୋଟେ କଣ୍ଟା ଚାମଚ ନେଇକି ଆମେ ଆମ୍ଲାକୁ ଧରିକି ଭଲ ଭାବରେ ତା ଦେହରେ ଚାରିପଟେ ଏମିତି ଚାମଚ ସାହାଯ୍ୟରେ କଣା କରିନେବା, ପୁରା ଚାରିପଟେ କରିନେବା। ଆପଣ ଯେତେବେଳେ ଚାମଚ ସାହାଯ୍ୟରେ, କଣ୍ଟା ଚାମଚ ସାହାଯ୍ୟରେ ଯେତେବେଳେ କରୁଛନ୍ତି ଆମ୍ଲା ଗୁଡ଼ିକୁ କଣା କଣା, ତ ସେତେବେଳେ ଧ୍ୟାନ ସେ କରିବେ, ନହେଲେ ହାତରେ ବାଜି ଯାଇପାରେ। ଦେଖନ୍ତୁ, ସବୁ ଆମ୍ଲା ଗୁଡ଼ିକୁ ମୁଁ ଚାମଚରେ ଏମିତି ଚାରିପଟେ କଣା କରିନେଇଛି। ଏବେ ୟାକୁ ପାଣିରେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଆଉ ମନେ ରଖିବେ, ଯେତେବେଳେ ଆମ୍ଲା ଗୁଡ଼ିକୁ ଆମେ ଫୁଟେଇବା କିମ୍ବା ତାକୁ ଚିନିରେ ପାଗ କରିବା, ଯାହା ବି କରିବା, ତାକୁ ଷ୍ଟିଲ୍ ଜାଗାରେ କରିବା। ତାକୁ ଆଲୁମିନିୟମ କିମ୍ବା ଲୁହାରେ ବିଲକୁଲ ବି କରିବାନି, ତାକୁ ଷ୍ଟିଲ୍ ଜାଗାରେ କରିବା। ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ କରେଇରେ ପାଣି ବସେଇ ନେଇଛି। ଏବେ ସେଥିରେ ଆମ୍ଲା ଗୁଡ଼ିକୁ ପକାଇଦେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିବି। ପାଣି ଏତିକି ନେବେ ଯେମିତି ଆମ୍ଲା ଗୁଡ଼ିକୁ ଭଲ ଭାବରେ ବୁଡ଼ିଯିବ ପାଣିରେ। ଦେଖନ୍ତୁ, ଆମ୍ଲା ଗୁଡ଼ିକ 3-4 ମିନିଟ୍ ହେଲାଣି ପାଣିରେ ଏମିତି ଫୁଟୁଛି। ଏବେ ୟାକୁ ପାଣିରୁ ବାହାର କରିନେବି। ମୁଁ ଷ୍ଟିଲ୍ କରେଇଟେ ବସେଇ ନେଇଛି। ଆଉ ଥରେ କହିଦେଉଛି, ଆପଣ ଲୁହା କିମ୍ବା ଆଲୁମିନିୟମ କରେଇରେ ମୁରବ୍ବା ବନେଇବେ ନାହିଁ। ଦେଖନ୍ତୁ, ଏଇ ଗିନାରେ ମୁଁ ପାଖାପାଖି ଗିନେରୁ ଟିକେ କମ୍ ଚିନି ନେଇଯାଇଛି। ଏବେ କରେଇରେ ଚିନି ଦେଇଦେବି। ଏବେ ସେଥିରେ ଦେଇଦେବି ଅଧା ଗିନା ପାଣି। ପାଣି ବେଶୀ ଦେବେନି, ନହେଲେ ତାକୁ ଗାଢ଼ା କରିବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏ ଯେଉଁ ଆମ୍ଲା ଗୁଡ଼ିକୁ ମୁଁ ରଖିଥିଲି, ଅଁଳା ଗୁଡ଼ିକୁ ରଖିଥିଲି, ତାକୁ ଏଥିରେ ପକାଇ ନେବା। ଆଉ ତାକୁ ଏମିତି ମଝିରେ ମଝିରେ ଚଲେଇବା। ଦେଖନ୍ତୁ, ଆମ୍ଲା ଗୁଡ଼ିକ ଚିନି ଶିରାରେ ଏଇଭଳିଆ ପଡ଼ିକି ଫୁଟିଗଲାଣି ଭଲ ଭାବରେ। 25-30 ମିନିଟ୍ ହେଲାଣି ବସିଛି। ଏବେ ଆମେ ଏଥିରୁ ଟିକେ ଚେକ୍ କରିବା ହେଲା କି ନାହିଁ। ଦେଖନ୍ତୁ, ମୁଁ ଦେଖାଉଛି, ହାତରେ ନେଇଛି। ଦେଖନ୍ତୁ, ଏଭଳିଆ ଯେଉଁ ତାର ହେଉଛି ନା, ତ ଆମର ଆମ୍ଲା ଗୁଡ଼ିକ ଏବେ ଭଲ ଭାବରେ ହେଇଗଲାଣି।
ଏବେ ଆମେ ଆମ୍ଲା ଗୁଡ଼ିକୁ କଡ଼େଇରୁ କାଢ଼ିକି ତାକୁ କାଚ ବାଉଲରେ ରଖିନେବା। କାରଣ ଆକୁ ଆଉ କୌଣସି ଜାଗାରେ ନ ରଖି କାଚ ଜାଗାରେ ରଖିଲେ ଭଲ, ତେଣୁକି କାଚ ଜାଗାରେ ରଖିନେବା। ତ ଶିରା ଗୁଡ଼ିକୁ କିଛି ସମୟ କରେଇରେ ଅଳ୍ପ ଥଣ୍ଡା ହେବା ପାଇଁ ରଖିବା। ଥଣ୍ଡା ହେଲା ପରେ ଆମେ ତାକୁ ଆଣିକି ଆମ୍ଲା ଉପରେ ଦେଇଦେବା। ଦେଖନ୍ତୁ, ମୁଁ ଏବେ କରେଇରୁ ଶିରା ଗୁଡ଼ିକୁ କାଢ଼ିକି ମୋ ଡବାରେ ଦେଇଦେଇଛି। ଆକୁ ଆମେ 2-3 ଦିନ ପାଇଁ ଏମିତି ରଖିଦେବା, ତାହେଲେ ସେ ଭଲ ଭାବରେ ଶିରାକୁ ପିଇ ନେବ। ତାପରେ ଟେଷ୍ଟ କରିବା କେମିତି ଲାଗୁଛି।